ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ପ୍ରସିଦ୍ଧ ତାରାତାରିଣୀ ପୀଠର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଜନସାଧାରଣଙ୍କ ଉନ୍ନତି ନିମନ୍ତେ ମାଙ୍କ ନିକଟରେ ପୂଜାର୍ଚ୍ଚନା, ବହୁ ପ୍ରକଳ୍ପ ଉଦ୍ଘାଟିତ। ରାତ୍ରକାଳୀନ ପେଟ୍ରୋଲିଂ ସମୟରେ ଦୁଇ ଜଣ ଅସାମାଜିକ ଯୁବକଙ୍କୁ ଗିରଫ କଲା ଗୋପାଳପୁର ଥାନା ପୋଲିସ। ଦୁଇଟି ପିସ୍ତଲ ଓ ଜୀବନ୍ତ ଗୁଳି ଓ ଗୋଟିଏ ବାଇକ୍ ଜବତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗଞ୍ଜାମ ବିଜେପି ପକ୍ଷରୁ ବଡ଼ ଡାକ୍ତରଖାନାରେ ତିନିଦିନିଆ ଧାରଣା ଦ୍ୱିତୀୟ ଦିବସରେ ଅବ୍ୟାହତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ସହ ଚାରି ଦଫା ଦାବିରେ ତୃତୀୟ ଦିନରେ ବ୍ରହ୍ମପୁର ସାମ୍ବାଦିକଙ୍କ ଧାରଣା, ଆଲୋଚନା କଲେ ଅଧୀକ୍ଷକ। ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ହାସ୍ୟ ଅଭିନେତା ଆନ୍ନା ସମସ୍ତଙ୍କ ମନ ମୋହିଲେ। ଏବଂ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆରମ୍ଭ, ସଂସଦ ଓ ବିଧାୟକ କଲେ ଉଦ୍ଘାଟନ।
ଏଥର ସମ୍ପୂର୍ଣ୍ଣ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପ୍ରସିଦ୍ଧ ତାରାତାରିଣୀ ପୀଠର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଋଷିକୁଲ୍ୟା ନଦୀ ପାର୍ଶ୍ୱର ଉନ୍ନତିକରଣ ନିମନ୍ତେ 28 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଉଦ୍ୟାନ ଏବଂ ସୌନ୍ଦର୍ଯ୍ୟକରଣ ଓ ମନ୍ଦିର ଚାରିପାଖରେ 15 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ କହିଥିଲେ ଯେ ମାଙ୍କ ଅପାର କରୁଣାରୁ ଏବଂ ଆଶୀର୍ବାଦ ଯୋଗୁଁ ଓ ଲୋକଙ୍କ ସହଯୋଗ କ୍ରମେ ମନ୍ଦିରର ଉନ୍ନତିକରଣ ହୋଇ ଏକ ନୂଆ ରୂପ ଦିଆଯାଇଛି। ଏହାଦ୍ୱାରା ପର୍ଯ୍ୟଟନ ସ୍ଥଳୀର ବିକାଶ ସହ ମାଙ୍କ ନିକଟକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀ ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ, ଲୋକପ୍ରତିନିଧି, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ପିଡିଡିଆରଡି ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଏଠାରେ ଉପସ୍ଥିତ ଥିଲେ।
ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆଶା ଥିଲା ମା ତାରାତାରିଣୀ ମନ୍ଦିରକୁ ଏକ ଶିଳ୍ପମୁଖୀ କରିବା ପାଇଁ, ବିଶ୍ୱ ଦରବାରରେ ନିଜର କାରୁକାର୍ଯ୍ୟ ଦ୍ୱାରା ଓଡ଼ିଆ ଏ ମୁହୂର୍ତ୍ତ ଆଜ୍ଞା ଭବ୍ୟ, ଯେଉଁମାନେ ତାରିଣୀ ପୀଠକୁ ନୂଆ ରୂପରେ ଆଜ୍ଞା ପରିଣତ କରିବା ପାଇଁ ଭଲ ପାଇବା ମା ତାରାତାରିଣୀଙ୍କ ପାଇଁ, ଇଏ ହେଉଛି ଆଜ୍ଞା ସ୍ନେହ ମା ତାରାତାରିଣୀଙ୍କ ପାଇଁ।
ଦକ୍ଷିଣ ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣ କେନ୍ଦ୍ର ମା ତାରାତାରିଣୀ ପୀଠର ଯେଉଁ ରୂପାନ୍ତର।
ଚାହିଁବୁ ମାନ୍ୟବର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଏବଂ ତତ୍ସହିତ ବାଚସ୍ପତି, ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ, ଉତ୍ତରୀୟ ଦେଇ ସମ୍ମାନିତ କରିବେ ବରିଷ୍ଠ ସେବାୟତ ମହୋଦୟ। ସମ୍ମାନ ଜଣାଇବା ପାଇଁ ଉତ୍ତରୀୟ ଦେଇ, ପରେ ପରେ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ ବରିଷ୍ଠ ସେବାୟତ ମହୋଦୟମାନେ। ସମ୍ମାନକୁ ବାଢ଼ିଦେବେ, ଭଲ ପାଇବାକୁ ବାଢ଼ିଦେବେ, ମା ତାରିଣୀଙ୍କର ଆଶୀର୍ବାଦକୁ ବାଢ଼ିଦେବେ ଏବଂ ତତ୍ସହିତ ମୋମେଣ୍ଟୋ ଦେଇ ମା ତାରା ତାରିଣୀଙ୍କର ସେବାୟତ ଗଣ। ସମସ୍ତେ ବସିଯିବୁ ନିଜ ନିଜ ଜାଗାରେ। ଏକା ସାଙ୍ଗରେ ଜୋରଦାର ହାତ ଉପରୁ କରି ତାଳି ବଜେଇବା। ଏ ମୁହୂର୍ତ୍ତ ଆଜ୍ଞା ସମ୍ମାନ, ଏ ମୁହୂର୍ତ୍ତ ଭଲ ପାଇବାର, ଏ ମୁହୂର୍ତ୍ତ ଆଜ୍ଞା ଭକ୍ତ ଏବଂ ଭକ୍ତିର। ଏ ମୁହୂର୍ତ୍ତକୁ ଆଜ୍ଞା ବାଢୁଛନ୍ତି ମା ତାରା ତାରିଣୀ ପୀଠର ସେବାୟତ ଗଣମାନେ।
ମୁଖ୍ୟ ସେବାୟତ ଗଣମାନେ, ପ୍ରଧାନ ସେବାୟତ ମାନେ ଏବଂ ତତ୍ସହିତ ଭବ୍ୟ ମୁହୂର୍ତ୍ତରେ ପରିଣତ ହେଇଛି ଆଜିର ଏହି ମୁହୂର୍ତ୍ତ। ଏବଂ ପ୍ରାସାଦ ପ୍ରସିଦ୍ଧ ଉତ୍ସବକୁ ଆପଣ ସମସ୍ତଙ୍କୁ ହୃଦୟର ଗଭୀରତମ କୋଣରୁ ସ୍ୱାଗତ ଜଣାଉଛି ମୁଁ ଶୁଭମ। ମାଙ୍କର ଅପାର କରୁଣାରୁ ସମସ୍ତଙ୍କ ଜୀବନ ସୁଖମୟ ହଉ, ସମୃଦ୍ଧିମୟ ହଉ। ଜୟ
ଯେଉଁ ଯେଉଁ ସାଧାରଣ ସୁବିଧା ଆବଶ୍ୟକ ତାକୁ ସୃଷ୍ଟି କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇ ଯେଉଁ ଐତିହ୍ୟସ୍ଥଳୀ ଆମ ଜିଲ୍ଲାର, ଆର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଗଞ୍ଜାମ ଜିଲ୍ଲାବାସୀଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
ଗଞ୍ଜାମର ଶକ୍ତିପୀଠ ମା ତାରାତାରିଣୀ, ଆମେ ଛୋଟ ପିଲା ଥିଲାବେଳେ ଆମ ମାଆମାନେ ଏଠିକି ଧରିକି ଆସିକି ଆମ ବାଳ ଏଠି ଦାନ କରୁଥିଲେ। ସେତେବେଳେ ଏ ଅଞ୍ଚଳ ସେତେ ଉନ୍ନତି ହେଇନଥିଲା କିମ୍ବା ମନ୍ଦିର ସେତେ ଉନ୍ନତି ହେଇନଥିଲା। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ ଏବଂ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହେଲେ, ଏହି ପୀଠକୁ ସ୍ଥାପତ୍ୟ ଅନୁସାରେ ବୃଦ୍ଧି କରିବା ପାଇଁ ଆଜି ସୁଦ୍ଧା 4 ବର୍ଷ ଭିତରେ 115 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ପ୍ରୋଗ୍ରାମ ସଫଳ ହେଇଯାଇଛି। 20,000ରୁ ଅଧିକ ଲୋକ ଏ ପ୍ରୋଗ୍ରାମର ହିସ୍ସା ନେଲେ ଏବଂ ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଆମର ଯେଉଁ ମନ୍ଦିର, ନୂତନ ମନ୍ଦିର, ତାର ପ୍ରତିଷ୍ଠା ଉତ୍ସବ ଆଉ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତାକୁ ନେଇକି ବି ଆମେ ପୁରା ଆୟୋଜନ କରୁଛୁ।
ନିଶ୍ଚିତ ଭାବରେ ଯସ୍ୟା ପ୍ରଭାବ ମୁତୁଳଂ ଭଗବାନ ଅନନ୍ତୁ, ଯାହାର ସମଗ୍ର ପ୍ରଭାବରେ ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଯାଆନ୍ତି, ସ୍ୱୟଂ ଭଗବତୀଙ୍କ ଆଦିଶକ୍ତିଙ୍କ ଆଜି ପ୍ରତିଷ୍ଠା ମହୋତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଆମ ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ କି ଆମର ଇଷ୍ଟଦେବୀ ଭଗବତୀ ମା ତାରାତାରିଣୀଙ୍କର ଯେଉଁ ଜୀର୍ଣ୍ଣୋଦ୍ଧାର ମନ୍ଦିରର ପରିକଳ୍ପନା କରିଛନ୍ତି ଏବଂ କାରୁକାର୍ଯ୍ୟର ପରିକଳ୍ପନା ହେଇଛି, ଆମେ ସମସ୍ତେ ସାଧୁବାଦ ଜଣାଉଛୁ।
ଗୋପାଳପୁର ଥାନା ପୋଲିସ ପକ୍ଷରୁ ରାତ୍ରକାଳୀନ ପେଟ୍ରୋଲିଂ ସମୟରେ 2 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 2ଟି ପିସ୍ତଲ, ଜୀବନ୍ତ ଗୁଳି, ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ଆମ୍ବପୁଆ ଖଣ୍ଡିଆ ସାହି ନିବାସୀ କହ୍ନେଇ ସେଠୀ ଓ କାଳିଆ ରେଡ୍ଡି ଓରଫ ଗଣେଶ ରହିଥିବା ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ସୂଚନା ଦେଇଥିଲେ। କହ୍ନେଇ ସେଠୀ ପଶ୍ଚିମବଙ୍ଗର ହୁଗୁଳିରେ ରହୁଥିବା ବେଳେ ସେ ଏକ ହତ୍ୟା ଅଭିଯୋଗରେ ସମ୍ପୃକ୍ତ ଥିବା ଏସ୍ପି କହିଥିଲେ। ଏହି ଦୁଇ ଅପରାଧୀଙ୍କ ନାମରେ ଗୋପାଳପୁର ଥାନାରେ ପ୍ରାୟ 9ଟି ମାମଲା ରହିଥିବା ଏଠାରେ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ, ଏସ୍ଆଇ ସୋଫିଆ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍କୁ ପଠାଇ ଦିଆଯାଇଛି।
ବ୍ରହ୍ମପୁର ପୋଲିସ ପାଖରେ ଗୋଟେ ଖବର ଆସିଥିଲା ଯେ କି ଦୁଇଟା ଆଣ୍ଟି ସୋସିଆଲ୍ସ ଯେଉଁମାନେ ଉପରେ ବହୁତ କେସେସ୍ ଅଛି ପୂର୍ବରୁ, ସେମାନେ ଜଣକୁ ଆଟାକ୍ କରିବାର ପ୍ଲାନିଂ କରୁଛନ୍ତି ଆଉ ତା ପାଇଁ ୱେପନ୍ସ, ପିଷ୍ଟଲ କଲେକ୍ଟ କରିକି ରଖୁଛନ୍ତି, ଇଲିଗାଲ ପିଷ୍ଟଲ। ସେମିତି ଖବର ଆସିଥିଲା। ତାକୁ ନେଇକି ରେଡ୍ କରାଯାଇଥିଲା। ରେଡ୍ରୁ ଦୁଇଟା, ଗୋଟେ କଟ୍ଟା ପିଷ୍ଟଲ ଆଉ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଆଉ ଟୋଟାଲ 6ଟା ଲାଇଭ୍ ରାଉଣ୍ଡସ୍ ସେଟା ସିଜ୍ କରାଯାଇଛି। ସେ ଦୁଇ ଲୋକର ନାଁ ଅଛି କହ୍ନେଇ ସେଠୀ ଆଉ କାଲିଆ ରେଡ୍ଡି। ସେ ଦୁଇ ଲୋକ ଆମ୍ବପୁଆ ଏରିଆରେ ସେମାନେ ରହୁଛନ୍ତି। ଯେଉଁ କାଲିଆ ରେଡ୍ଡି ଅଛି, ତା ନାଁରେ ଗୋପାଳପୁର ଥାନାରେ 9ଟା କେସ୍ ଆଗରୁ ହେଇଥିଲା ଟୋଟାଲ। ଆଉ ଯେଉଁ କହ୍ନେଇ ସେଠୀ ଅଛି, ସେ ହୁଗଲିରୁ ବେଶୀ ଦିନ ରହୁଥିଲା, ୱେଷ୍ଟବେଙ୍ଗଲ ହୁଗଲିରୁ। ସେଠି ଗୋଟେ ମର୍ଡ଼ର କେସ୍ ମଧ୍ୟ ତା ନାଁରେ ଅଛି। ସେ କେସ୍ରୁ ସେ ବେଲ୍ରେ ଆସିଲା ପରେ ସେ ଫେରାର ହେଇକି ଏଠି ଥିଲା ଖବର ଅଛି। ସେଟାକୁ ଆମେ ଆହୁରି ଭେରିଫାଇ କରିବୁ। ଯେଉଁ ଇଲିଗାଲ ୱେପନ୍ ଅଛି, ତା ଉପରେ ଆମେ ରେଡ୍ କରିବୁ। ଯେଉଁମାନଙ୍କ ଉପରେ ବି ଇଲିଗାଲ ୱେପନ୍ ଥିଲେ, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ।
ବ୍ରହ୍ମପୁର ବଡ଼ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ବିଜେପି ଗଞ୍ଜାମ ଜିଲ୍ଲା ପକ୍ଷରୁ ବଡ଼ଡାକ୍ତରଖାନା ପରିସରରେ ତିନିଦିନିଆ ଧାରଣା ଦ୍ୱିତୀୟ ଦିବସରେ ଅବ୍ୟାହତ ରହିଛି। ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଏବଂ ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବଡ଼ ମେଡିକାଲ ବଞ୍ଚାଅ ଦାବି ନେଇ ଏପରି ଗଣଧାରଣା ଜାରି ରହିଛି।
14ଟି ଦାବି ପୂରଣ ନେଇ ବିଜେପି ତରଫରୁ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣଧାରଣାରେ କାହ୍ନୁଚରଣ ପତି, ସରୋଜ ସାବତ, ଡକ୍ଟର ସବିତା ସୁଆର ପାଣିଗ୍ରାହୀ, ମହେଶ ମହାନ୍ତି, ନୀଳମଣି ବିଷୋୟୀ, ପ୍ରଶାନ୍ତ କର, ମହନ୍ତ ଚିନ୍ମୟାନନ୍ଦ ଦାସ, ଭରତୀ ବେହେରା, ଉତ୍ତମ ପାଣିଗ୍ରାହୀ, କାମନା ପାଢ଼ୀ, ନିରଞ୍ଜନ ପାଣିଗ୍ରାହୀ, ରାମକୁମାର ପାତ୍ର, ଡକ୍ଟର ସୁଭାଷ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ଶ୍ରୀକାନ୍ତ ପାଢ଼ୀ, ବାଳକୃଷ୍ଣ ସାମନ୍ତରା, ଡକ୍ଟର ରାମହରି ଖଣ୍ଡୁଆଳ, ପ୍ରମୋଦ ପଣ୍ଡା, ପ୍ରବୀର ପାତ୍ର, କିରଣ ସାହୁ, ଅନୁଜାନନ୍ଦ ବିଶ୍ୱାଳ, ଏନ୍ ରାଜେନ୍ଦ୍ର କୁମାର ଓ ବିଷ୍ଣୁ ସୁବୁଦ୍ଧିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଏଠି ଟ୍ରମା ସେଣ୍ଟର ଗୋଟେ ହେଇଛି। ଟ୍ରମା ସେଣ୍ଟରଟା ଖତ ଖାଉଛି। ଆପଣମାନେ ଯାଆନ୍ତୁ, ଦେଖିବେ ଗୋଟେ ଲୋକ ବିନା ଦ୍ୱିତୀୟ ଲୋକ ନାହିଁ।
ତାର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ସେଥିରେ ଜଣେ ପେସେଣ୍ଟ ଆସିଲେ ସେ ପୁଣି ଥରେ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଆସ୍କା ମେଡିକାଲରେ ଡାକ୍ତର ନାହାନ୍ତି। ଦୁଇ ତିନି ଜଣ ବୋଧେ ଥିବେ ଅନ୍ୟାନ୍ୟ ପିଡିଆଟ୍ରିକ ଏବଂ ଅନ୍ୟାନ୍ୟ କିଛି ବିଭାଗର। ସାଧାରଣ ରୋଗୀଟିଏ ସେବା ପାଇପାରୁନାହିଁ। ରାତି 9ଟା ହେଇଗଲେ କୌଣସି। ହେ ଓଡ଼ିଶାବାସୀ, ଆପଣମାନେ 25 ବର୍ଷ ଧରି ଏଇ ଯୋଉ ନବୀନ ସରକାରକୁ ବାରମ୍ବାର ବିପୁଳ ସଂଖ୍ୟାରେ ଭୋଟ ଦେଇ ଆସୁଛନ୍ତି, ସେମାନଙ୍କର ଗଞ୍ଜେଇ ଖିଆ ନିଶା ହେଇଗଲାଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଗାମୀ ଦିନମାନଙ୍କରେ ତାଙ୍କର ଏଇ ଗଞ୍ଜେଇ ଖିଆ ନିଶାକୁ ଛଡ଼ାନ୍ତୁ ଏବଂ
ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ବିଭିନ୍ନ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ ସହ 4 ଦଫା ଦାବି ନେଇ ଗତ ସୋମବାରଠାରୁ ବ୍ରହ୍ମପୁରର ସାମ୍ବାଦିକମାନଙ୍କ ତରଫରୁ ଏମ୍କେସିଜି ମେଡିକାଲ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ସକାଳ 7ଟାରୁ 8ଟା ଯାଏଁ ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣା ବୁଧବାର ତୃତୀୟ ଦିବସରେ ଅବ୍ୟାହତ ରହିଥିଲା। ଏହି ଧାରଣାସ୍ଥଳକୁ ବଡ଼ ଡାକ୍ତରଖାନାର ଡାକ୍ତର ଅଧୀକ୍ଷକ ପ୍ରଫେସର ସନ୍ତୋଷ ମିଶ୍ର ଆସି ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ଏହି ଡାକ୍ତରଖାନା ଉପରେ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲା ସମେତ ବ୍ରହ୍ମପୁରବାସୀ ନିର୍ଭରଶୀଳ। ତେବେ ଏଠାରେ ଡାକ୍ତର ପଦବୀ ଖାଲି ରହିବା ଯୋଗୁଁ ନାନା ସମସ୍ୟା ଲାଗି ରହୁଥିବା ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ସେହିପରି ଏହି ଡାକ୍ତରଖାନାରେ ଟ୍ରମା କେୟାର ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ବର୍ନ କେୟାର ୟୁନିଟ୍କୁ ଖୋଲିବା ଏବଂ କ୍ୟାଜୁଆଲିଟିରେ ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତର ନିଯୁକ୍ତି ଦେବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାଯାଇଥିଲା। ଆଗକୁ ମଧ୍ୟ ଏପରି ପ୍ରତିବାଦ ଧାରଣା ଜାରି ରହିବ ବୋଲି କୁହାଯାଇଛି। ଏହି ଆନ୍ଦୋଳନକୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ମଧ୍ୟ ସମର୍ଥନ ଜ୍ଞାପନ କରାଯାଇଛି। ତୁରନ୍ତ ସ୍ଥାନୀୟ ଲୋକ ପ୍ରତିନିଧି ଓ ପ୍ରଶାସନ ଦାବି ପୂରଣ ନେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ଖଲିକୋଟ କଲେଜ ଖେଳପଡ଼ିଆରେ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଏହି ଅବସରରେ ମେୟର ସଂଘମିତ୍ରା ଦଳେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଦ୍ୱିତୀୟ ରଜନୀ କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର କୁମାର ଜେନା, ଗଞ୍ଜାମ ହୋଟେଲ ମାଲିକ ସଂଘ ସଭାପତି ତଥା ଉପଦେଷ୍ଟା ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସଭାପତି ନାରାୟଣ ମହାଙ୍କୁଡ଼ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ଅଶୋକ ବ୍ରହ୍ମା, ସମୀର ଆଚାର୍ଯ୍ୟ, ମନୋଜକାନ୍ତ ଦାସ ପ୍ରମୁଖ ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ। ମହୋତ୍ସବ କମିଟିର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସମ୍ପାଦକ ଗୋପାଳ ପଟ୍ଟନାୟକ, ମିହିର ତ୍ରିପାଠୀ, ସହ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ସେହିପରି ଏଠାରେ ସାହିତ୍ୟ ଆସର ଆୟୋଜିତ ହୋଇଥିଲା। ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱାଧୀନ ପାତ୍ର, ମିହିର କୁମାର ତ୍ରିପାଠୀ, ବିକେ ବିଶାରଥ, ସୀମାଞ୍ଚଳ ସାହୁ ଓ ଲିକୁ ଡାକୁଆ ପ୍ରମୁଖ ଏହାର ପରିଚାଳନା କରିଥିଲେ। ହାସ୍ୟ ଅଭିନେତା ମଧୁପ୍ରୀତିଙ୍କ ସଚେତନତାମୂଳକ ହାସ୍ୟ କାର୍ଯ୍ୟକ୍ରମ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଏଠାରେ ବିଭିନ୍ନ ଷ୍ଟଲରେ ମଧ୍ୟ ଅନୁରୂପ ଭିଡ଼ ଲାଗି ରହିଥିଲା।
ଗଣମାନେ ନ୍ୟୁଜ୍ ଖବର ପରିବେଷଣ କରନ୍ତି, କେଉଁଠି ଭଲ ମନ୍ଦ ହେଲା ତାହାକୁ ଖବରରେ ଦିଅନ୍ତି। କିନ୍ତୁ ଆଜି ଆମେ ସମସ୍ତେ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା ଯେ ସେମାନେ ଆଜିକୁ 10 ବର୍ଷ ହେଲାଣି ଗଞ୍ଜାମର ମାଟିର କଳା ସଂସ୍କୃତିକୁ ଆଗକୁ ନେବାକୁ ନିଜର ଦାୟିତ୍ୱ ଭାବେ ଗ୍ରହଣ କରିଛନ୍ତି।
ହେଲା ହେଲା ହେଲା, କାଟିଦିଅ।
ପ୍ରଗତି କଳା କେନ୍ଦ୍ର ଛତ୍ରପୁରର।
ହେଲା, ମଞ୍ଚ ଉପରେ ଧୀରେ ଧୀରେ ହେଲା। ମୁଁ ଅନୁରୋଧ କରିବି। ଧନ୍ୟବାଦ।
ଏ ଉମାଇ।
ବାହାଘର ପରେ ଇଟା କେତେ ପାଞ୍ଚଟି କି ବାବା କି ଶୋଇଲେ।
ଯଦି ଆପଣମାନଙ୍କର ଭଲ ପାଇବା ରହିବ, ବାଧ୍ୟ କରିବୁ। ଖାଲି ଏକା ଆସୁନୁ, ସାଥିରେ ଗୋଟେ ଗଡରେଜ ଭଳିଆ ମଣିଷଟାକୁ ଧରିକିରି ଆଇଛୁ, ଆଉ ପୁରା ଟିମ୍ ମଧ୍ୟ ଆସୁଛନ୍ତି ଆପଣଙ୍କୁ ଟିକେ ହସେଇବା ପାଇଁ। ଆଉ ବଡ଼ ବଡ଼ ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ତାଙ୍କ ପାଖରେ ଯୋଉ ଏତିକି ସମ୍ମାନିତ କଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଘରେ ରନ୍ଧାବଢ଼ା ଛାଡ଼ିକିରି, ମାଇଗ୍ରେନ୍ ମାନେ ଅଣ୍ଡ୍ରାକୁ ଛାଡ଼ିକିରି, ଅଣ୍ଡ୍ରା ମାନେ ମାଇଗ୍ରେନ୍ ଛାଡ଼ିକିରି ଯୋଉ ଆଇଛନ୍ତି ଏତିକି ସମୟ, ଆପଣମାନଙ୍କୁ ଧନ୍ୟବାଦ। ସେଥିପାଇଁ ଗୋଟେ ତାଳି କରିଦିଅନ୍ତୁ।
ଅତିଥି ଅଛନ୍ତି ମେୟର ସଂଘମିତ୍ରା ଦଳେଇ ମ୍ୟାଡ଼ାମ।
ଉତ୍ସବର ଦ୍ୱିତୀୟ ରଜନୀରେ ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥିମାନଙ୍କୁ ସମସ୍ତଙ୍କୁ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମର ଏଇ ମଞ୍ଚରେ ମଞ୍ଚାସୀନ ହୋଇଛନ୍ତି, ସେଥିପାଇଁ ଆମ ମଞ୍ଚ ତରଫରୁ, ବ୍ରହ୍ମପୁର ମହାନଗର ମହୋତ୍ସବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ। ମାନେ କଳାକାରମାନଙ୍କ ପାଇଁ ଆପଣ ସବୁବେଳେ ଟିକେ ତାଳି ଟିକେ ଦଉଥିବେ। କଳାକାରକୁ ଚାହେଁ ଏଇ ତାଳିଟି, କଳାକାର କେବେ ଚାହେଁନି।
ଆମ୍ଭେ ତେର ଦେବ ପୁତ୍ର ପଡ଼ିଲୁ ପାଠ ବୃହସ୍ପତି ପାଶ। ତୁ ମୁନିକି ଦେଖିଣ କୌତୁକ ଫିଙ୍ଗିଲୁ ପାଉଁଶ ମାନ, ମୁନି କୋପ ହୋଇ ସାପ ବିହିଲେ ଦକ୍ଷ।
ଆମେ ଏଠି କିସ ଗାଈ ଚରେଇତେ ଆସିଛୁ, ସେଇ କଥାଟା ତ କହୁଛୁ।
ଆଣ୍ଡ୍ରୋ ମ୍ୟାଟ୍ରିକରେ ରିପୋର୍ଟର ହେଲେ ତାଙ୍କ ଅସୁବିଧା। ଆମର ରିପୋର୍ଟର ଭାଇମାନେ କେମିତି ପାଠ କ୍ୱାଲିଫାଏ କରିକିରି ଆସୁଛନ୍ତି, କେମିତି ପଚାରୁଛନ୍ତି ବର୍ତ୍ତମାନର ଯୋଉ ସମୟ ହେଇଛି କଣ ହବ?
କଣ ହବ? ସବୁବେଳେ ତାର ଖାଲି ଗ୍ରାଉଣ୍ଡ ଜିରୋର ପହଞ୍ଚି ଯାଉଛି। ଏମିତି ତାର ମାରିଦେମି ଗୋଟେ ଧାଇଁବି ଛାଡ଼ି ଜାଣିଛୁ।
ଗୋଟେ 4 ଇଞ୍ଚିଆ ଚଷମା ପିନ୍ଧିକିରି ରାତି ଗଲେ ତ ଧର ଧରି ନେବାକୁ କହୁଛୁ।
ତୁ ବିଶ୍ୱାସ କରିବୁ ନା, ଏ ଯେ କରେଣ୍ଟ ଯାଉଛୁ, ମୁଁ ଆମର ଗାଁ କଥା କହୁଛୁ। ଆମର ଗାଁର ଠିକ ଦେଖିବୁ 7ଟା 7:30 ହେଇଯିବ, 7ଟା ଅଧାରେ ତମର ଭାଷାର 7ଟା 7:30 ହେଇଯିବ, ସବୁ ଟିଭି ଆଗରେ ଆସିକି ପୁରା ଏକଦମ ଏମିତି କରିକି ବସିବେ।
ହଁ ରେ,
ସିରିଏଲ ଆରମ୍ଭ ହେଇଯିବ, ଟିଭିର ସିରିଏଲ।
ଓଡ଼ିଆ ସିରିଏଲ ଯୋଉଟା ସବୁ।
ତାର ଅଛି, ତାର ଅଛି, ପୁଙ୍କୁରା ଭିତରେ ମାରିଦେନା ରହ ଏଠି।
ଗୋଟେ କଥା କହୁଛୁ, ମଝିରେ ଆସିବୁନି, ଜମା ଆସିବୁନି, ଭୁଲରେ ଆସିବୁନି। ସେ ଟିଭି ସିରିଏଲ ଯେତେବେଳେ ଆରମ୍ଭ ହଉଛି 7ଟା 7:30 ବେଳକୁ ଦେଖିବ ସବୁ ସ୍ତ୍ରୀ ଲୋକ ଗୁଡ଼ା, ବୁଢୀ ଲୋକ ଗୁଡ଼ା ସବୁ ଯାଇକି ଓଡ଼ିଆ ସିରିଏଲ ପୁରା ଏମିତି ବସିଥିବେ ଟିଭି କି ଅନେଇକି 7ଟା 7:30
ବେଳକୁ ମୁତିକିରି ଆଇବ ଯେ ରାତି 11ଟା ସିରିଏଲ ସରିଲା ଉତରେ ଯାଇକି।
ରାତିରେ ଯାଇକି ବସି ଅଛି। ତ ମୁଁ ସେମିତି କହୁଛି, ଆମର ଗାଁରେ ସେମିତି ଯାଇକି ବସିଥିବେ ସବୁ ଟିଭି ଦେଖିକି ଏମିତି କିସ ସିରିଏଲ ଦବ, ବାପା ଅପା ଚୁପା ସବୁ ସିରିଏଲ ତାଙ୍କ ନାଁ ସବୁ ଅଛି। ଆଚ୍ଛା, ଠିକ ତାଙ୍କର ମ୍ୟୁଜିକଟା ଆରମ୍ଭ ହେଇଯିବ, ଟେଣେନେଂ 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 ଟେଂ, ସିରିଏଲ ଆରମ୍ଭ, ଲାଇନଟା ପୁସ୍ ଲାଇନ।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗୋସାଇନୁଆଗାଁ ସ୍ଥିତ ଲା କଳାଞ୍ଜଳି ଆର୍ଟିଷ୍ଟ ପରିସରରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା ଅତିଥି ରୂପେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସେହିପରି deputy mayor E Vivek Reddy, corporator Sanjit Kumar Panigrahi, Durga Layak, Suryakanta Subudhi, Gitarani Panda ଓ ପାର୍ବତୀ ପ୍ରଧାନ ପ୍ରମୁଖ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରତିଯୋଗୀମାନେ ଶିବିରରେ ନୃତ୍ୟ କଳା, ନୃତ୍ୟ ଭଙ୍ଗୀ ତଥା ନୃତ୍ୟ ପ୍ରଦର୍ଶନ ବିଭିନ୍ନ କୌଶଳ ଶିକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା ଏଠାରେ ସମ୍ପାଦିକା ରାମେଶ୍ୱରୀ ନନ୍ଦ ସୂଚନା ଦେଇଥିଲେ। ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ, ପ୍ରଣବ କିଶୋର ପଣ୍ଡା, ଜିତେନ୍ଦ୍ର ଗନ୍ତାୟତ, ସତ୍ୟବ୍ରତ ପଣ୍ଡା, ଶିବା ଆଚାରୀ, ରତିକାନ୍ତ ପଢ଼ାଲ, ଅଭିଷକ୍ତା ଦାସ ପ୍ରମୁଖ ଏହାର ପରିଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ କଂଗ୍ରେସ ନେତାମାନଙ୍କୁ ଥାନାରେ ଅଟକ ରଖାଯାଇଥିଲା।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି କଂଗ୍ରେସ ପକ୍ଷରୁ ତତ୍ସତ୍ ସୁବୁଦ୍ଧି ଟ୍ୱିଟ୍ ମାଧ୍ୟମରେ ଚେତାବନୀ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ବଡ଼ବଜାର ଥାନା ପୋଲିସ ପକ୍ଷରୁ ତତ୍ସତ୍ ସୁବୁଦ୍ଧି, ଅତୁଲ୍ୟ ପାଢ଼ୀ, ବିଜୟରାଜ ପାଣିଗ୍ରାହୀ, ରଞ୍ଜୀବ କଟୁଆଙ୍କୁ ଅଟକ ରଖାଯାଇଥିଲା। ଖରାଦିନେ ପ୍ରବଳ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ସତର୍କ ରହିବା ଆବଶ୍ୟକ ବୋଲି ଡକ୍ଟର ନକୁଳ ସାହୁ ପରାମର୍ଶ ଦେଇଛନ୍ତି। ଖରାଦିନେ ନଦୀ ପୋଖରୀ ଶୁଖିଯାଉଥିବାରୁ ପାଣି ଦୂଷିତ ହୋଇଯାଇଥାଏ। ଏହାଦ୍ୱାରା ନାନା ରୋଗ ଦେଖାଦେଇଥାଏ। ସେହିପରି ଗୃହପାଳିତ ପଶୁପକ୍ଷୀଙ୍କ ଯତ୍ନ ନେବା ଜରୁରୀ ବୋଲି ସେ ପ୍ରକାଶ କରିଛନ୍ତି। ଖରାଦିନେ ସନ୍ତୁଳିତ ଖାଦ୍ୟ ଖାଇବା ସହ ପ୍ରଚୁର ପାଣି ପିଇବା ଆବଶ୍ୟକ ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି।
ଖରାଦିନେ ନଦୀ ପୋଖରୀ ଶୁଖିଯାଏ। ଲୋକେ ପଶୁମାନଙ୍କୁ ଏଥିରେ ଗାଧାନ୍ତି, ସ୍ନାନ ଶୌଚ କରାନ୍ତି, ଜଳ ଦୂଷିତ ହୋଇଯାଏ। ଏହି ଜଳ ବ୍ୟବହାର ଦ୍ୱାରା ବିଭିନ୍ନ ରୋଗ ହୋଇଥାଏ। ଖରାରୁ ନିଜକୁ ରକ୍ଷା କରିବାକୁ ହେଲେ ମଧ୍ୟାହ୍ନରେ ଘରୁ ବାହାରନ୍ତୁ ନାହିଁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ସିଧା ସୂର୍ଯ୍ୟକିରଣ ଦୂରେଇ ରୁହନ୍ତୁ। ଗାଈ ଗୋରୁକୁ ଅଧିକ ଜଳ ତୋରାଣି ଦେବା ସହିତ ଛାଇରେ ରଖନ୍ତୁ। ଦୂଷିତ ଜଳ, ଅପମିଶ୍ରିତ ଖାଦ୍ୟ ପାନ ଦ୍ୱାରା ଶରୀର ଭିତରକୁ ଜୀବାଣୁ, ଭୂତାଣୁ, ବିଷାଣୁ ଓ କେତେକ ରାସାୟନିକ ଦ୍ରବ୍ୟ ପ୍ରବେଶ କରି ଆମାଶୟିକ ବ୍ୟଥା, ଅରୁଚି, ବାନ୍ତି, ଅତିସାର ହୁଏ। ରାସ୍ତା କଡ଼ର ଖୋଲାରେ ବିକା ହେଉଥିବା ଖାଦ୍ୟ, ମାଂସ ଖାଇବା ଦ୍ୱାରା ମଧ୍ୟ ଏହି ରୋଗ ହୋଇଥାଏ। ଏଥିପାଇଁ ଅଁଳା, ଲେମ୍ବୁ ଲୁଣ ସରବତ, ବଜ୍ରକ୍ଷାର, ଲବଙ୍ଗ, ପାନମହୁରି ବ୍ୟବହାର କରିପାରିବେ। ଅନ୍ୟ ଋତୁ ଅପେକ୍ଷା ଅଧିକ 4-5 ଗ୍ଲାସ୍ ସରବତ, ଜଳ, ତୋରାଣି ପାନ କଲେ ଜଳୀୟାଂଶ ଅଭାବ ଦୂର ହୁଏ। ଗାଲୁଆ ମଧ୍ୟ ଏହି ଏକ ଭୂତାଣୁ ଜନିତ ରୋଗ। ଏହା କଫ ଛିଙ୍କ ଦ୍ୱାରା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପେ। ବିଶେଷତଃ ଶିଶୁ ବାଳକମାନଙ୍କୁ ଏଠାରୁ ଦୂରେଇ ରଖିବା ଦରକାର। ଏଥିପାଇଁ ଗୁଳୁଚି, ତୁଳସୀ ଆଦି ବ୍ୟବହାର କରନ୍ତୁ। ବସନ୍ତ ଭୂତାଣୁ ଜନିତ ଏକ ରୋଗ। ଏହା କଫ, ସର୍ଦ୍ଦି, ଗଳାକଣ୍ଡୁ, ଘା, ଫୁଲା, ଘିମିରି, ଚର୍ମ ଲାଲ ପଡ଼ିବା, ଜ୍ୱର, କ୍ଷୁଧା ନଷ୍ଟ, ମୁଣ୍ଡ ବ୍ୟଥା ହୋଇଥାଏ। ତୁଳସୀ, ହଳଦୀ ଗୁଣ୍ଡ, ଗୋରୋଚନା, ପିପଳି, ଲବଙ୍ଗ, ନିମ୍ବ କିମ୍ବା କଲରା ପତ୍ର ରସ ଓ ମହୁ ବ୍ୟବହାର କରିପାରିବେ। ଦୂଷିତ ଜଳରୁ ଟାଇଫଏଡ଼୍ ହୁଏ। ଉଚ୍ଚ ଜ୍ୱର, ଦୁର୍ବଳତା, ପେଟ ବ୍ୟଥା, ମୁଣ୍ଡ ବ୍ୟଥା, କ୍ଷୁଧା ନଷ୍ଟ ହୁଏ। ଲଘୁ ଭୋଜନ, ଗଙ୍ଗଶିଉଳି ପତ୍ର ରସ, ଗୁଳୁଚି ପତ୍ର ରସ ବା ସତ୍ତ୍ୱ ବ୍ୟବହାର କରିବେ। ଗରମରୁ ନିଜକୁ ରକ୍ଷା କରିବା ପାଇଁ ବା ଚର୍ମକୁ ରଖିବା ପାଇଁ ଅଲ୍ଟ୍ରାଭାୟୋଲେଟ୍ କିରଣ ଦ୍ୱାରା ଚର୍ମ କୋଷ ନଷ୍ଟ ହୁଏ, ଚର୍ମରେ ଯନ୍ତ୍ରଣାଦାୟକ ଦାଗ ହୁଏ, କୁଣ୍ଡେଇ ହୁଏ, ଜଳେ। ଘୃତକୁମାରୀ ରସ, ଚନ୍ଦନ, ବେଣାଚର ବ୍ୟବହାର କରିପାରିବେ। ଜଳଜନିତ ଅନେକ ରୋଗ ଅଛି। ଅତିସାର, ପ୍ରବାହିକା, କଲେରା, ମୂର୍ଚ୍ଛା, ମାଂସପେଶୀରେ ପୀଡ଼ା, କାଶ, ପରିସ୍ରା ଜଳାପୋଡ଼ା, କାମଳ, ଯାଦୁ, ପାଦଫଟା, ସ୍ନାୟୁ ସଂକ୍ରମଣ ରୋଗ, ପଶୁପକ୍ଷୀ, ବିରାଡ଼ି, କୁକୁର, ପାରା, ମଶା, ଉକୁଣି ଆଦିରୁ କିଛି ସଂକ୍ରମଣ ହୁଏ। ଏଣୁ ଏମାନଙ୍କ ଠାରୁ ଦୂରେଇ ରହିବା ଦରକାର। ପ୍ରତିକାର ପାଇଁ ଏହି ଋତୁରେ ପୁରୁଣା ଚାଉଳ, ଗହମ, ଶୁଣ୍ଠି, ମୁଠା, ଖଇର ଛାଲି କ୍ୱାଥ, ମିଠା, ହଜମକାରକ, ସ୍ନିଗ୍ଧ, ଶୀତଳ, ତରଳ ଖାଦ୍ୟ ପାନ କରିବେ। ଅଧିକ ପାଣି, ଚହ୍ଲା, ମହୁ, ପଇଡ଼ ତୋରାଣି ପିଅନ୍ତୁ। ସୂତାର ଢିଲା, ହାଲକା ଧଳା ବସ୍ତ୍ର ପିନ୍ଧନ୍ତୁ। ତରଭୁଜ, କାକୁଡ଼ି, ଆଖୁ, ଆମ୍ବ, ତାଳସଜ ପରି ତାଜା ଫଳ ଓ ପନିପରିବା ଖାଆନ୍ତୁ। ଗରମ ପବନ ଘରେ ନ ପଶିବା ପାଇଁ ଝରକା ବନ୍ଦ ରଖନ୍ତୁ। ମଦ୍ୟପାନ କରନ୍ତୁ ନାହିଁ।
ଓଡ଼ିଶା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ ପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଦାବି ହୋଇଛି। ଦୀର୍ଘଦିନ ଧରି ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଇଥିବା ବେଳେ ଏଯାବତ୍ ଏହା କାର୍ଯ୍ୟକାରୀ କରାଯାଇନଥିବା ଯୋଗୁଁ ଏହାକୁ ନେଇ ମଞ୍ଚ ପକ୍ଷରୁ କ୍ଷୋଭ ପ୍ରକାଶ କରାଯିବା ସହ ଏକ ସ୍ମାରକୀପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଓ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଓଷ୍ଟା ସମ୍ପାଦକ ବିଜୟ କୁମାର ବେହେରା, ମିଳିତ ମଞ୍ଚର ବାହକ ଲିଙ୍ଗରାଜ ସ୍ୱାଇଁ, ପ୍ରଶାନ୍ତ ପତି, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ବିଜୟଚନ୍ଦ୍ର ମହାରଣା, ଅଶୋକ ଦଳେଇ, ରାମ ପଲେଇ, ସୁବ୍ରତ ସାହୁ, ଅଶୋକ ହୋତା, କାଳୀଚରଣ ସାହୁ, ହରି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଦିବ୍ୟ ଜୀବନ ସଂଘ ମହିଳା ଶାଖା ତରଫରୁ ସଂକ୍ରାନ୍ତି ଓ ବୈଶାଖ ମାସ ଅବସରରେ ହନୁମାନ ଚାଳିଶା ପାଠ ସହ ସୁନ୍ଦରାକାଣ୍ଡ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁସ୍ୱାମୀ ଶିବାନନ୍ଦ ମହାରାଜଙ୍କ ପବିତ୍ର ବାଣୀ ମାନବ ସେବା ହିଁ ମାଧବ ସେବାକୁ ଆଧାର କରି ଏଠାରେ ନାରାୟଣମାନଙ୍କୁ ଭୋଜନ ସହ ଛତା ବଣ୍ଟନ କରାଯାଇଥିଲା। ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଅନ୍ନପ୍ରସାଦ ଦିଆଯାଇଥିଲା। ଦକ୍ଷିଣାଞ୍ଚଳ ସମନ୍ୱୟ ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡା, ରବୀନ୍ଦ୍ରନାଥ ଦାସ, ଅରୁଣ ଦାସ, ଅଲେଖ ବେହେରା, ଶକୁନ୍ତଳା, ମମତା, ଶାରଦା, ସରସ୍ୱତୀ, ଶିବାଜୀ ଓ ସୀମାଞ୍ଚଳଙ୍କ ସମେତ ବହୁ ଗୁରୁଭାଇ ଓ ଭଉଣୀ ଏଥିରେ ସହଯୋଗ କରିଥିଲେ।
ଗୋପାଳପୁର ସମୁଦ୍ର ବେଳାଭୂମିରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ଏବଂ ଗୋପାଳପୁର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାନ ପକ୍ଷରୁ ସାଗର ଆଳତୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ନଗର କୀର୍ତ୍ତନ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରବଚକ ପଦ୍ମଚରଣ ଦାସ, ସଂଯୁକ୍ତା ଦାସ, ବିନୋଦ ଦାସ, ପଞ୍ଚୁ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଭକ୍ତମାନେ ଉପସ୍ଥିତ ଥିଲେ। ଦିଗପହଣ୍ଡି ଅଞ୍ଚଳରେ ଚାଷ ଜମିକୁ ପାଣି ଦେବା ଉଦ୍ଦେଶ୍ୟରେ ଚିକିଟିର ନିର୍ବାହୀ ଯନ୍ତ୍ରୀ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବହୁଦିନ ଧରି ଘୋଡ଼ାହାଡ଼ ପ୍ରକଳ୍ପ ହୋଇଥିଲେ ମଧ୍ୟ ତାହା ପୁନରୁଦ୍ଧାର କରାଯିବାର ଆବଶ୍ୟକତା ରହିଛି। ଡ୍ୟାମ୍ରେ ଫାଟ ହୋଇଯାଇଥିବା ଯୋଗୁଁ ସଞ୍ଚିତ ଜଳ ନଦୀକୁ ଚାଲିଯାଉଥିବା ଏବଂ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଅଭିଯୋଗ କରିଥିଲେ। ତେଣୁ ତୁରନ୍ତ ଦାବି ପୂରଣ କରିବା ପାଇଁ ଏଠାରେ ନିବେଦନ କରାଯାଇଥିଲା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ପ୍ରସିଦ୍ଧ ତାରାତାରିଣୀ ପୀଠର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଜନସାଧାରଣଙ୍କ ଉନ୍ନତି ନିମନ୍ତେ ମାଙ୍କ ନିକଟରେ ପୂଜାର୍ଚ୍ଚନା, ବହୁ ପ୍ରକଳ୍ପ ଉଦ୍ଘାଟିତ। ରାତ୍ରକାଳୀନ ପେଟ୍ରୋଲିଂ ସମୟରେ 2 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କଲା ଗୋପାଳପୁର ଥାନା ପୋଲିସ। 2ଟି ପିସ୍ତଲ ଓ ଜୀବନ୍ତ ଗୁଳି ଓ ଗୋଟିଏ ବାଇକ୍ ଜବତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗଞ୍ଜାମ ବିଜେପି ପକ୍ଷରୁ ବଡ଼ ଡାକ୍ତରଖାନାରେ 3 ଦିନିଆ ଧାରଣା ଦ୍ୱିତୀୟ ଦିବସରେ ଅବ୍ୟାହତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ସହ 4 ଦଫା ଦାବିରେ ତୃତୀୟ ଦିନରେ ବ୍ରହ୍ମପୁର ସାମ୍ବାଦିକଙ୍କ ଧାରଣା, ଆଲୋଚନା କଲେ ଅଧୀକ୍ଷକ। ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ହାସ୍ୟ ଅଭିନେତା ଆନ୍ନା ସମସ୍ତଙ୍କ ମନ ମୋହିଲେ। ଏବଂ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆରମ୍ଭ, ସଂସଦ ଓ ବିଧାୟକ କଲେ ଉଦ୍ଘାଟନ।
ୟୁଟିଭି ଖବର ବର୍ତ୍ତମାନ ପାଇଁ ରଖୁଛୁ। ନମସ୍କାର।